ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ତ ପିଲେ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଇଂରାଜୀକୁ ନେଇକି, ସେ ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ସବୁ ପିଲାମାନଙ୍କ ପାଇଁ ଏଇଟା। ତ ସବୁ ପିଲାଙ୍କ ମନରେ ଗୋଟିଏ ପ୍ରଶ୍ନ କି ଇଂରାଜୀକୁ ନେଇକି, କି ଇଂରାଜୀର ଯେଉଁ ପ୍ରଶ୍ନ ଗୁଡ଼ିକ +2 ବୋର୍ଡ଼ ଏକ୍ଜାମରେ ଏସବୁ କେଉଁଠୁ ଆସୁଛି ପ୍ରଶ୍ନ, କେଉଁ ବହିରୁ ଆସୁଛି ପ୍ରଶ୍ନ? ତୁମର ଯେଉଁ ଇନଭେଷ୍ଟିଗେସନରୁ ରହିଛି ବୁକ୍ ବା ଯେଉଁ book 1, book 2, book 3, book 4, ଏ ଯେଉଁ ଚାରୋଟି ବୁକ୍ ଅଛି, ତା ଭିତରୁ ଆସୁଛି ନା ଗାଇଡ଼ରୁ ଆସୁଛି ନା ବିଭିନ୍ନ ପ୍ରକାର ଟେଷ୍ଟ ପେପରରୁ ଆସୁଛି, କେଉଁଥିରୁ ଆସୁଛି ପିଲାମାନେ ପ୍ରଶ୍ନ ଗୁଡ଼ିକ? ତ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, +2 ବୋର୍ଡ଼ ଏକ୍ଜାମର 2024 ପାଇଁକି କେଉଁ ବହିରୁ ପ୍ରଶ୍ନ ଆସୁଛି ପିଲାମାନେ, କେଉଁ ବହିରୁ ପିଲାମାନେ? ହେଲା, ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ ମନେ ରଖ ପିଲେ, ଯେ କି ଆମର ଯେଉଁ ଇଂରାଜୀର ଯେଉଁ ପ୍ରଶ୍ନ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଆସିବ, ଫାଇନାଲି ସବୁ ତ ବୁକ୍ରୁ ହିଁ ଆସେ, ନା କି କେଉଁ ଗାଇଡ଼ କି ଟେକ୍ସଟ ବୁକ୍ ନୁହଁ। ଯେଉଁ ତୁମର ଚାରୋଟି ବୁକ୍ ରହିଛି, ସେଇ ବୁକ୍ରୁ ହିଁ ଏ ପ୍ରଶ୍ନ ଗୁଡ଼ିକ ଆସିବ। ବେସିକାଲି ଇଂରାଜୀର ସମସ୍ତ ପ୍ରଶ୍ନ ପ୍ରାକ୍ଟିସ୍ ଭଳି, ବେସିକାଲି ଇଂରାଜୀର ସମସ୍ତ ପ୍ରଶ୍ନ ପ୍ରାକ୍ଟିସ୍ ଭଳି। ଯେତେ ତୁମେ ଇଂରାଜୀର ପ୍ରଶ୍ନ ଗୁଡ଼ିକୁ ପ୍ରାକ୍ଟିସ୍ କରିବ, ସେତେ ତୁମେ ଇଂରାଜୀରେ ଭଲ ରେଜଲ୍ଟ ଆଣିବ। +2 ବୋର୍ଡ଼ ଏକ୍ଜାମ୍ 2024ର ଯେଉଁ ଛାତ୍ରଛାତ୍ରୀମାନେ ଦେବ, ଇଂରାଜୀରେ ଯଦି 95 ରଖିବାକୁ ଚାହୁଁଛ କି ଇଂରାଜୀରେ ଫେଲ୍ ହେବାକୁ ଚାହୁଁନ, ଇଂରାଜୀ ଡର ଛଡ଼େଇବାକୁ ଚାହୁଁଛ, ତ ମୋର ଆଜିର କେତୋଟି ଉପଦେଶକୁ ମାନ ପିଲେ। ତ ଫାର୍ଷ୍ଟ ଅଫ୍ ଅଲ୍ ଯେମିତିକି କହିଲି ତୁମ ସମସ୍ତଙ୍କୁ କି ଇଂରାଜୀର ସମସ୍ତ ପ୍ରଶ୍ନ ଗୁଡ଼ିକ ହେଉଛି ପ୍ରାକ୍ଟିସ୍ ଭଳି। କ'ଣ ପ୍ରାକ୍ଟିସ୍ ଭଳି? ଘୋଷିଲା ଭଳି ନୁହେଁ। କ'ଣ ପ୍ରାକ୍ଟିସ୍ ଭଳି ପିଲାମାନେ? ତ ପ୍ରଥମ ଦେଖ ପିଲାମାନେ, ମୁଁ ତୁମକୁ କହିବି ପିଲାମାନେ କ'ଣ ପ୍ରାକ୍ଟିସ୍ ଭଳି। ଦେଖ ପିଲେ, ଫାର୍ଷ୍ଟ ହେଉଛି ଯେ କି ତୁମର ଯେଉଁ ପ୍ୟାସେଜ୍ ଆସିବ ତିନୋଟି, ଗୋଟା ପୋଏମ୍ରୁ ଆସିବ, ଗୋଟେ ପ୍ରୋଜ୍ରୁ ଆସିବ, ଗୋଟେ ନନ୍ ଡିଟେଲରୁ ଆସିବ। ଏ ଯେଉଁ ତିନୋଟି ପାସେଜ୍ ଆସିବ 30 ମାର୍କର, ଏଇଟା ମୁଖ୍ୟତଃ ହେଉଛି ତୁମର ପ୍ରୋଜ୍ର ସମସ୍ତ ବିଷୟ, ପୋଏମ୍ର ସମସ୍ତ ବିଷୟ, ନନ୍ ଡିଟେଲର ସମସ୍ତ ବିଷୟକୁ ତୁମେ ୱାନ୍ସ ରିଡ଼ିଂ କରିକି ଓଡ଼ିଆରେ ସେ ଷ୍ଟୋରି ଗୁଡ଼ିକୁ ଭଲସେ ମନେ ରଖିବ। ପୁରା ଓଡ଼ିଆରେ ସେ ଷ୍ଟୋରି ଗୁଡ଼ାକୁ ମନରେ ମୁଖସ୍ଥ ରଖିବ ଓଡ଼ିଆରେ। ଯଦି ତୁମେ ଓଡ଼ିଆରେ ସେ ଷ୍ଟୋରି ଗୁଡ଼ିକୁ ମନ ନ ରଖିଲ, ଓଡ଼ିଆରେ ଯଦି ସେ ଷ୍ଟୋରି ଗୁଡ଼ିକୁ ନ ମନେ ରଖିଲ, ପରୀକ୍ଷା ବେଳକୁ ହଇରାଣ ହେବ। କାହିଁକି କହୁଛି? ଯେତେବେଳେ ପ୍ୟାସେଜଟି ପଢ଼ିବ ପିଲାମାନେ, ପ୍ୟାସେଜର କୋଶ୍ଚିନ୍ ଦେବ, ସେ ପ୍ୟାସେଜ କୋଶ୍ଚିନ୍କୁ ଆମେ କ'ଣ କରିବା ନା, ଯଦି ସେ ଷ୍ଟୋରିକୁ ପଢ଼ିଥିବା, ସେ ଯେକୌଣସି ଯେଉଁ ପ୍ରୋଜ୍ ହେଉ, ପୋଏଟ୍ରି ହେଉ କିମ୍ବା ନନ୍ ଡିଟେଲର, ଆମେ ସେ ପ୍ୟାସେଜଟି ଯେତେବେଳେ 2024ର ବୋର୍ଡ଼ ଏକ୍ଜାମରେ ଆମେ ପଢ଼ିବା, ତାହେଲେ ଆମର ସେ ପ୍ୟାସେଜ ଯେତେବେଳେ ପଢ଼ିବା, ଆମେ ଜାଣିଯିବା ଏ ପ୍ରଶ୍ନର ଯେଉଁ ଏ ବିଷୟବସ୍ତୁଟି ମୋର କେଉଁଥିରୁ ଆସିଅଛି ବା ଏ ପ୍ୟାସେଜଟି ମୋର କେଉଁ ବିଷୟରୁ ଆସିଛି। ସେ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ହେଉ କିମ୍ବା ଡାଫୋଡିଲ୍ସ ହେଉ କିମ୍ବା ଦ ଡକ୍ଟର ୱାର୍ଡ଼ ହେଉ, ତ ଯେତେବେଳେ ପଢ଼ିବ ଆରାମସେ ତୁମେମାନେ ଜାଣିଯିବ ତୁମର କେଉଁ ବିଷୟରୁ ଆସିଅଛି। ସେଥିପାଇଁ କହୁଛି, ପ୍ରଥମ କାର୍ଯ୍ୟ ଇଂରାଜୀରେ ଭଲ ମାର୍କ ରଖିବା ପାଇଁ ତୁମର ବହିର ଯେତେ ଗୁଡ଼ିଏ ବିଷୟ ରହିଛି, ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲର ସମସ୍ତ ଉତ୍ତରର ଯେଉଁ ପ୍ରଶ୍ନର ଯେଉଁ ରହିଛି, ତୁମର ଅଭ୍ୟାସ ବା ଏକ୍ସରସାଇଜ୍ ୱାର୍କ ରହିଛି, ସେଗୁଡ଼ାର ପ୍ରଶ୍ନର ଓଡ଼ିଆରେ ମିନିଂ, ସେ ପ୍ରଶ୍ନର ଷ୍ଟୋରି ଗୁଡ଼ାକୁ ବା ସରି, ସେ ବିଷୟର ଷ୍ଟୋରି ଗୁଡ଼ାକୁ ଭଲସେ ଧ୍ୟାନ ଦେଇ ଶୁଣିଦେବ। ଯେତେବେଳେ ଶୁଣିଦେଲ, ପରୀକ୍ଷାରେ ପଡ଼ିଲା ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ଆରେ ଏ ବିଷୟର ଏଇ ୟୁନିଟ୍ରୁ ଏଇଟା ଆସିଛି, ଆରେ ଏ କୋଶ୍ଚିନ୍ର ମାନେ ଏଇଆ, ତା ଉତ୍ତରଟା କେଉଁଠି ଅଛି ନା ପ୍ୟାସେଜର ଏଇଠି ଅଛି। ଆରାମସେ ଦେଖିକି ଉତ୍ତାରିକି ଲେଖିଦେଲ, ମାର୍କ ରହିଲା। ତ ଏଇ ଯେଉଁ 30 ମାର୍କରୁ ଯଦି ଏଇଭଳି ଭାବରେ ତୁମେ ପଢ଼ିବ, ଆରାମସେ ବଢ଼ିଆ ମାର୍କ ରଖିବ, ବଢ଼ିଆ ଟପ୍ କ୍ଲାସ୍ ମାର୍କ ରଖିବ, ବ୍ରିଲିଆଣ୍ଟ ମାର୍କ ରଖିବ। ଏବଂ ଆଉ ଗୋଟେ କୋଶ୍ଚିନ୍ ହେଉଛି ପିଲାମାନେ, ଦ୍ୱିତୀୟରେ ଦେଖ, 4 ନମ୍ବର ଦେଇଛି ବା ଡି ନମ୍ବର ଦେଇଛି, ଅନସିନ୍ ପ୍ୟାସେଜ୍ ଗୋଟେ ଆସିବ। ଅନସିନ୍ ପ୍ୟାସେଜ୍ କ'ଣ? ତୁମର ଗୋଟେ ଅନସିନ୍ର ଦେବ, ଗୋଟେ ମାନେ ପ୍ୟାସେଜ୍ ଦେବ, ଯେଉଁଟାକି ବହି ଭିତରୁ ନୁହେଁ, ତୁମର ଗୋଟେ ଯେକୌଣସି ଏରିଆ ମାନେ ଜିନିଷରୁ ଗୋଟେ ପ୍ୟାସେଜ୍ କରିକି ଦେବ। ଯେତେବେଳେ ସେ ପ୍ୟାସେଜଟି ଦେବ ପିଲାମାନେ, ବୁଝିହେଉଛି ତ? ସେ ପ୍ୟାସେଜଟି ଯେତେବେଳେ ଦେବ, ସେ ପ୍ୟାସେଜର ଯେଉଁ ଭଲ ଭାବରେ କ'ଣ କରିବ ନା ସେ ପ୍ୟାସେଜଟାକୁ ଭଲ ଭାବରେ ଟିକେ ପଢ଼ିଦେବ। ମାନେ ପଢ଼ିଲା ପରେ ଭଲ ଭାବରେ ଓଡ଼ିଆରେ ତାକୁ ବୁଝିବ, ଭଲ ଭାବରେ ସେ ପ୍ୟାସେଜଟିକୁ ପଢ଼ିବ। ପଢ଼ିଲା ପରେ ତାକୁ ଓଡ଼ିଆରେ ଟିକେ ଭଲ ଭାବରେ ବୁଝିବ, ହେଲା। ଓଡ଼ିଆରେ ଯେତେବେଳେ ଭଲ ଭାବରେ ବୁଝିଯିବ, ତାପରେ ତଳେ ଯେଉଁ ପାଞ୍ଚଟି କୋଶ୍ଚିନ୍ ଦେଇଛି, ପ୍ରଥମ କୋଶ୍ଚିନ୍କୁ ପଢ଼ିବ ଭଲ ଭାବରେ, ସେ କୋଶ୍ଚିନ୍ର ମାନେ କ'ଣ ବୁଝିବ। ବୁଝି ସାରିଲା ପରେ ସେ ପ୍ୟାସେଜ୍ର କେଉଁଠି ଉତ୍ତର ଅଛି, ତୁମେ ସେଇଠି ଯାଇ ଦେଖିଦେବ। ଆରାମସେ ତୁମେମାନେ ସେଇଠି କ'ଣ କରିପାରିବ ପିଲାମାନେ ନା ସେ ପ୍ୟାସେଜ୍ର ଉତ୍ତରକୁ ଦେଖିକି ଉତାରିକି ଲେଖିବ ପିଲାମାନେ, ହେଲା। ତ କେମିତି 90% ରଖିବ, ପ୍ରଶ୍ନ କେଉଁଠୁ ଆସିବ? ମୁଁ ପ୍ରଥମତଃ କହିଲି, +2 ବୋର୍ଡ଼ ଏକ୍ଜାମ୍ ଇଂରାଜୀର ବେସିକାଲି ତ ପ୍ରାକ୍ଟିସ୍ ଭଳି କୋଶ୍ଚିନ୍ ପଡ଼ିଥାଏ। କିନ୍ତୁ ତୁମର ଯେଉଁ ପ୍ରୋଜ୍ ହଉ, ପୋଏଟ୍ରି ହଉ, ଷ୍ଟୋରି, ଏ ତ ସବୁ ଗୁଡ଼ିକ ବୁକ୍ରୁ ହିଁ ପ୍ରଶ୍ନ ଆସେ ନା। କେଉଁ ଗାଇଡ଼ ନୁହଁ କି କେଉଁ ଟେଷ୍ଟ ପେପର୍ ନୁହେଁ ଯେ ତୁମକୁ ପ୍ରଶ୍ନ ଦେବ, ହେଲା। ସବୁ ଗୁଡ଼ାକ ବ୍ୟୁରୋ ବୁକ୍ରୁ ହିଁ ପ୍ରଶ୍ନ ଆସେ। ତାପରେ ପିଲାମାନେ ରହୁଛି ଯେଉଁ ପ୍ରାକ୍ଟିସ୍ କହିଲି, +2ରେ ବୋର୍ଡ଼ ଏକ୍ଜାମ୍ର ସମସ୍ତ କୋଶ୍ଚିନ୍ ପ୍ରାକ୍ଟିସ୍ରୁ ପ୍ରଶ୍ନ, ପ୍ରାକ୍ଟିସ୍ ନିଶ୍ଚିନ୍ତ ଭାବରେ। ଦେଖ, ଭୋକାବୁଲାରୀ ସ୍କିଲ୍ ଟେଷ୍ଟ ଯେଉଁ 5 ମାର୍କର ପଡ଼ିବ, ସିଏ ବି ଗୋଟେ ପ୍ରାକ୍ଟିସ୍। ଯେତେ ଥର ତୁମେମାନେ ଭୋକାବୁଲାରୀ ଟେଷ୍ଟକୁ ପ୍ରାକ୍ଟିସ୍ କରିବ, ସେତେ ଥର ତୁମେ ଭଲ ଭଲ ଭାବରେ ପ୍ରିପେୟାର ହେଇ ହେଇ ବୋର୍ଡ଼ ଏକ୍ଜାମ୍କୁ ଯିବ। ଯଦି ଆଜିଠାରୁ ତୁମେମାନେ ଏଇ ଯେଉଁ ଭୋକାବୁଲାରୀ ଯେଉଁ ଟେଷ୍ଟ ରହିବ, ତିନିଟି ୱାର୍ଡ଼ ଦେବ, ଯାହାର ସେମ୍ ୱାର୍ଡ଼ ସେ ପ୍ୟାସେଜ୍ ଯାହା ହେଇଛି ତାକୁ ଲେଖିବ, ଦୁଇଟି ୱାର୍ଡ଼ର ସେଣ୍ଟେନ୍ସ କରିବ ନିଜ ଓନ୍ ମେଥଡ଼ ବା ନିଜ ଓନ୍ ବାକ୍ୟରେ, ହେଲା। ପ୍ରାକ୍ଟିସ୍ କଲେ କ'ଣ ହେବ ନା ତୁମେ ଯଦି ଆଜିଠାରୁ ଇଂରାଜୀର ସବୁ ସେଟ୍ ଗୁଡ଼ାକ ପ୍ରାକ୍ଟିସ୍ କରିବ, ଆରାମସେ ତୁମେମାନେ କ'ଣ କରିବ ନା ସୁନ୍ଦର ଭାବରେ ତୁମର ଗୋଟେ ପ୍ରିପେୟାର ହେଇଯିବ, ସୁନ୍ଦର ଭାବରେ ପ୍ରାକ୍ଟିସ୍ ହେଇଯିବ, ଯାହାଫଳରେ କି ଭୋକାବୁଲାରୀ କିଛି ପ୍ରୋବ୍ଲେମ୍ ଆଉ ରହିବନି। ତାପରେ ରହିଲା ଯେଉଁ ଆମର ରହିଲା ଭର୍ବାଲ ଇନଫର୍ମାଲ ଯେଉଁ ଇନଫର୍ମେସନ୍, ତାପରେ ଗୋଟେ ରହିଲା 5 ମାର୍କ ଆସିବ। ତାପରେ ଯେଉଁଟା କହୁଛେ ଆମେ ଡିକ୍ସନାରୀ ସ୍କିଲ୍, ଭର୍ବାଲ ଆଉ ଇନଫର୍ମାଲ ଯେଉଁଟା କହୁଛେ ଡିକ୍ସନାରୀ ସ୍କିଲ୍, ଯେଉଁଟାକି ଏ ଦେଇଥିବ, ଏଠି ବି ଦେଇଥିବ ପିଲାମାନେ, ଗୋଟେ ସେମ୍ ମିନିଂ ଥିବ, ସେଣ୍ଟେନ୍ସ ଥିବ, କେଉଁ ମିନିଂ କେଉଁ ସେଣ୍ଟେନ୍ସ ମ୍ୟାଚ୍ ହେବ। ଆକୁ ପ୍ରାକ୍ଟିସ୍ ଦରକାର। ବିନା ପ୍ରାକ୍ଟିସ୍ରେ ତୁମେ ଭଲ ରେଜଲ୍ଟ ରଖିପାରିବନି। ବିନା ପ୍ରାକ୍ଟିସ୍ରେ ଇଂରାଜୀରେ ଯେତେ ଥର ଇଂରାଜୀକୁ ପ୍ରାକ୍ଟିସ୍ କର, ମ୍ୟାଥ୍ ଜାଣିଛ ନା ନାହିଁ? ମ୍ୟାଥ୍କୁ ଯେତେ ଥର ତୁମେ ପ୍ରାକ୍ଟିସ୍ କରିବ, ମ୍ୟାଥ୍ ସେତେ ଥର ତୁମେ ଭଲ ଭଲ ଇମ୍ପ୍ରୁଭ୍ କରି କରି ଯାଉଥିବ। ସେମିତି ଇଂରାଜୀକୁ ତୁମେମାନେ ଯେତେ ଥର ପ୍ରାକ୍ଟିସ୍ କରିବ, ସେତେ ସେତେ ତୁମେ ଇମ୍ପ୍ରୁଭ୍ ହେଇ ହେଇ ଯିବ ପିଲାମାନେ। ଓକେ, ତାପରେ ଦେଖିବା। ତାପରେ ହେଉଛି summary, note making, report writing ଗୋଟେ ରହିଲା। ଡିକ୍ସନାରୀ ସ୍କିଲ୍ କହିଲି ଯେମିତି, ରିପୋର୍ଟ ରାଇଟିଂ ରହିଲା। ରିପୋର୍ଟ ରାଇଟିଂରେ କ'ଣ ନା ତୁମକୁ ଘୋଷିବାକୁ ପଡ଼ିବ, ତୁମକୁ ବୁଝିବାକୁ ପଡ଼ିବ, 10ଟି 12ଟି ଖଣ୍ଡେ କୋଶ୍ଚିନ୍କୁ ଆଣିବାକୁ ପଡ଼ିବ। କୋଶ୍ଚିନ୍ରେ ତୁମେମାନେ ସେ ରିପୋର୍ଟ ଗୁଡ଼ାକୁ ସବୁ ଘୋଷିଦେବ। ଘୋଷିଦେଲା ପରେ ଆରାମସେ ଇଏ କରିବ। ତାପରେ ହେଉଛି ପିଲାମାନେ ସମରି, ଗୋଟେ ନୋଟ୍ ମେକିଂ ଦେଇଥିବ, ପ୍ୟାସେଜ୍ ସମରି ଗୋଟେ ଦେଇଥିବ। ସେଇ ନୋଟ୍ ମେକିଂର ପ୍ୟାସେଜ୍ରୁ ନୋଟ୍ ମେକିଂଟାକୁ ବୁଝେଇ ଦେଲା ପରେ ତାପରେ ନୋଟ୍ ମେକିଂ ପ୍ରାକ୍ଟିସ୍ କରିବ, ଟାଇଟେଲ୍ ବାହାର କରିବା ପ୍ରାକ୍ଟିସ୍ କରିବ, ମେନ୍ ପଏଣ୍ଟ ବାହାର କରିବା ପ୍ରାକ୍ଟିସ୍ କରିବ, ସବ୍ ପଏଣ୍ଟ ବାହାର କରିବା ପ୍ରାକ୍ଟିସ୍ କରିବ। ଯେତେବେଳେ ଏସବୁ ଗୁଡ଼ା ପ୍ରାକ୍ଟିସ୍ ତୁମେମାନେ କରିବ, ଆରାମସେ ତୁମର ଇମ୍ପ୍ରୁଭ୍ ହେଇଯିବ, ଇମ୍ପ୍ରୁଭ୍ ହେଇଯିବ ପିଲାମାନେ। ତାପରେ ହେଲା ସମରି। ସେଇ ନୋଟ୍ ମେକିଂକୁ ତୁମେ ସମରି କରିବ, ସେଇ ନୋଟ୍ ମେକିଂ ଯାହା ପ୍ୟାସେଜ୍ରେ ଅଛି ତାକୁ ସମରି ଭାବରେ କରିବ। ତାପରେ ଏସେ, ଏସେ ଚାରିରୁ ପାଞ୍ଚଟି ତୁମକୁ ଘୋଷିବାକୁ ପଡ଼ିବ, ଏସେକୁ ବୁଝିବାକୁ ପଡ଼ିବ, ଏସେ ଲେଖିବା ମେଥଡ଼କୁ ବୁଝିବାକୁ ପଡ଼ିବ, କେମିତି ଇଣ୍ଟ୍ରୋଡକ୍ସନ୍ ଲେଖାଯାଏ, କେମିତି ଆଡ଼ଭାଣ୍ଟେଜେସ୍ ଲେଖାଯାଏ, କେମିତି ଡିସଆଡ଼ଭାଣ୍ଟେଜେସ୍ ଲେଖାଯାଇଥାଏ, କେମିତି କନକ୍ଲୁଜନ୍ ଲେଖାଯାଏ। ଯେତେବେଳେ ତୁମେ ଆରାମସେ ଷ୍ଟେପ୍ ମାର୍କିଂ ଭଳି ବୁଝିଯିବ, ଆରାମସେ ଭଲ ରେଜଲ୍ଟ ରଖିବ। ତ +2 ବୋର୍ଡ଼ ଏକ୍ଜାମ୍ର ଫାଇନାଲ୍ ପରୀକ୍ଷା ଫେବୃଆରୀ ମାସରେ। ତ ତୁମମାନଙ୍କର ଯେଉଁ ପରୀକ୍ଷାରେ ପ୍ରଶ୍ନ ଆସିବ, ମନେ ରଖିଥାଅ, ସମସ୍ତ ପ୍ରଶ୍ନ ବ୍ୟୁରୋ ବହିରୁ ହିଁ ଆସିବ। କେଉଁ ଗୋଟେ ଏମିତି ପ୍ରଶ୍ନ ନୁହେଁ ଯେ ବହିରୁ ଆସିବ। ତୁମର ଯେଉଁ ଚାରୋଟି ଇଂରାଜୀର ବୁକ୍ ଅଛି, ସେଇଥିରୁ ଆସିବ। କିନ୍ତୁ ଭଲ ରଖିବାକୁ ଯଦି ରଖିବାକୁ ଚାହୁଁଛ କେଉଁଥିରେ ନା ଇଂଲିଶରେ, ତାହେଲେ ତୁମକୁ ଯେତେ ଥର ପ୍ରାକ୍ଟିସ୍ କରିବ, ଯେତେ ଥର ପ୍ରାକ୍ଟିସ୍ କରିବ ଇଂଲିଶର ପ୍ରାକ୍ଟିସ୍ ସେଟ୍ ଗୁଡ଼ାକୁ, ସେତେ ଇମ୍ପ୍ରୁଭ୍ ହେଇ ନଲେଜ ଯିବ। ଏଇ ଟିପ୍ସଟିକୁ ମାନ, ବୋର୍ଡ଼ ପରୀକ୍ଷାରେ ଡର ଛାଡ଼ିଯିବ ଇଂରାଜୀର ସବୁ ଛାତ୍ରଛାତ୍ରୀମାନେ। ଏବଂ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଠି ତୁମକୁ ଫ୍ରିରେ ନୋଟ୍ସ PDF ଦିଆଯାଉଛି 2024ର ବୋର୍ଡ଼ ଏକ୍ଜାମ୍ ପାଇଁ। Thank you ପିଲାମାନେ, ଜୟ ହିନ୍ଦ।